ଆଜି ଆମେ ପର୍ଯ୍ୟାୟ ସାରଣୀର କିଛି ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ, 1 ପିକୋମିଟର କେତେ ସେଣ୍ଟିମିଟର? ଆମେ ଜାଣିଛେ 1 ପିକୋମିଟରଟା ମିଟରରେ ହେଲେ 10 to the power -12, ତେଣୁ ସେଣ୍ଟିମିଟର ହେବ 10 to the power -10 centimeter। 1 ପିକୋମିଟରଟା 10 to the power -10 centimeter। ଦ୍ୱିତୀୟ ପ୍ରଶ୍ନ, ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ନିଷ୍କ୍ରିୟ ମୌଳିକମାନେ କେଉଁ ଗ୍ରୁପରେ ସ୍ଥାନ ପାଇଛନ୍ତି? 18ତମ ବା ଅଷ୍ଟାଦଶ ଗ୍ରୁପରେ ସ୍ଥାନ ପାଇଛନ୍ତି। 3 ନମ୍ବର ପ୍ରଶ୍ନ, ଡୁବେରିନ୍ର ଟ୍ରାଏଡ୍ କ୍ଲୋରିନ୍ ଆଉ ଆୟୋଡିନ୍ର ହାରାହାରି ବସ୍ତୁତ୍ୱ କାହାର ବସ୍ତୁତ୍ୱ ସହ ପ୍ରାୟ ସମାନ? ଉତ୍ତର ହେଉଛି ବ୍ରୋମିନ୍। କ୍ଲୋରିନ୍ର ଆଉ ଆୟୋଡିନ୍ର ହାରାହାରି ବସ୍ତୁତ୍ୱ, ମାନେ ଦୁଇ ଜଣ ଯାଙ୍କର ହାରାହାରି ବସ୍ତୁତ୍ୱ ହେଲା ବ୍ରୋମିନ୍ର ବସ୍ତୁତ୍ୱ ସହ ସମାନ। 4 ନମ୍ବର ପ୍ରଶ୍ନ, ମେଣ୍ଡେଲିଭଙ୍କ ଅନୁଯାୟୀ ଗ୍ୟାଲିୟମର ଧର୍ମ କାହା ସହ ସମାନ ଥିଲା? 1 ଏଲୁମିନିୟମ ସହ ସମାନ ଥିଲା। 5 ନମ୍ବର ପ୍ରଶ୍ନ, 1800 ମସିହା ବେଳକୁ ପ୍ରାୟ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? 1800 ମସିହା ବେଳକୁ 30ଟି ମୌଳିକ ଆବିଷ୍କୃତ ହୋଇଥିଲା। 6 ନମ୍ବର ପ୍ରଶ୍ନ, ଆଧୁନିକ ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ସଂଖ୍ୟା କେତେ? ଆଧୁନିକ ପର୍ଯ୍ୟାୟ ସାରଣୀରେ 7ଟି ପର୍ଯ୍ୟାୟ ଅଛି। 7 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀର ଚତୁର୍ଥ ପର୍ଯ୍ୟାୟରେ ମୌଳିକ ସଂଖ୍ୟା କେତେ? ଚତୁର୍ଥ ପର୍ଯ୍ୟାୟରେ 18ଟି ମୌଳିକ ଅଛି। 8 ନମ୍ବର, ଏକ ମୌଳିକ ଏକ୍ସର କ୍ଲୋରାଇଡ଼ର ସଂକେତ XCl3 ହେଲେ ଏହା ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? ଇଏ 15ତମ ଗ୍ରୁପରେ ରହିବ। 9 ନମ୍ବର ପ୍ରଶ୍ନ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କେତୋଟି ସ୍ତମ୍ଭ ଥିଲା? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ 7ଟି ସ୍ତମ୍ଭ ଥିଲା। 10 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ କିଏ? ତରଳ ହାଲୋଜେନ୍ ହେଲା ବ୍ରୋମିନ୍। ଆମେ ଜାଣିଛେ ବ୍ରୋମିନ୍ ହେଉଛି ତରଳ, ବ୍ରୋମିନ୍ଟା ହେଉଛି ତରଳ ହାଲୋଜେନ୍। 11 ନମ୍ବର, ସିଲିକନ୍ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛି? ଉତ୍ତର ତୃତୀୟ ପର୍ଯ୍ୟାୟ। 12 ନମ୍ବର ପ୍ରଶ୍ନ, ପରମାଣୁର ବ୍ୟାସାର୍ଦ୍ଧ ବଢ଼ିଲେ ମୌଳିକର ଧାତବ ଗୁଣରେ କି ପରିବର୍ତ୍ତନ ହୁଏ? ଧାତବ ଗୁଣ ବଢ଼ିଥାଏ। ଉତ୍ତର ବଢ଼େ। 13 ନମ୍ବର ପ୍ରଶ୍ନ, ଏସ୍ର ପାରମାଣବିକ ବସ୍ତୁତ୍ୱ କେତେ? ଉତ୍ତର ହେଲା 74.9 you. 14 number ପ୍ରଶ୍ନ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି କ'ଣ? ଉତ୍ତର, ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ।